ଆମେ ଆଉ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପୁଅ ଦେଇକି ଯେଉଁ ପେଟରେ ପିଠରେ ହେଲା, ଆଉ ଅରୁଣ କରୁଣ ଆମର ଦୃଶ୍ୟ ଦରକାର ନାହିଁ। ଓଡ଼ିଆ ଲୋକଟେ ନେତା ଆଉ ମୂଳରୁ କୁହାଯାଇଛି ସିଏ ହାଇବ୍ରିଡ଼ ଓଡ଼ିଆ, ସିଏ 15 ଦିନେ କରିକି ଦେଖାଇଥିଲା। ଏଇ ଯେଉଁ ନାଟ ଫାଟ ଲୋକ ଦେଖିଲେ, ଏତେ ସଫରିଂ ଓଡ଼ିଶା ହେଇଛି। ପଲିଟିକାଲ ଲେବୁଲରେ ଠିକଣା ଆଲୋଚନା ନାହିଁ। ଓଡ଼ିଶା ବହୁତ ମାଇନିଂ ବୁମ୍ ହେଲା 2009ରେ, 2 ଲକ୍ଷ କୋଟିର ଖଣି ଦୁର୍ନୀତି ହେଲା। ପ୍ରଧାନମନ୍ତ୍ରୀ ନିଜେ କହିଲେ ଖଣିଜ ପାଣ୍ଠି ଯେଉଁ ଫଣ୍ଡ ଥାଏ ଆମର, ମିନେରାଲ ଫଣ୍ଡ, ସିଏ ନଷ୍ଟ ହେଇଛି। ଯେତେ ଓଡ଼ିଶାରେ କ୍ଷତି ହେବା କଥା, ଗୋଟେ 10 ବର୍ଷ କାଳ ନିରଳା ଅଣଓଡ଼ିଆ ଲୋକ ଶାସନ କଲେ, ଅଣଓଡ଼ିଆ କଣ୍ଟ୍ରାକ୍ଟ କଲେ, ଓଡ଼ିଶାର ପଇସାଟା ଡ୍ରେନ୍ ଆଉଟ୍ ହେଇକି ପଳେଇଲା। ପାଣ୍ଡିଆନ ଦିଲ୍ଲୀ ପଳେଇଲା, ତାମିଲନାଡ଼ୁ ପଳେଇଲା। ଏ ଦୁଃଖ ଦେଖିବାକୁ ଆମେ ଆଉ ଚାହୁଁନୁ ଓଡ଼ିଶାରେ। ପାଣ୍ଡିଆନ ଆଉ ନବୀନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, କମ୍ ସେ କମ୍ ପାଣ୍ଡିଆନ ଯଦି ଝାରପଡ଼ା ଚୌଦ୍ୱାର ନ ଯିବେ, ଓଡ଼ିଶା ରାଜନୀତିର କଳଙ୍କିତ ଅଧ୍ୟାୟ ହେବ। କମ୍ ସେ କମ୍ ପାଣ୍ଡିଆନ ଯେଉଁ ଲୁଟ୍ କରିଛନ୍ତି, ମହାଲୁଟ୍ 10 ବର୍ଷ ଧରି, ସେ ଲୁଟ୍ର ସେ ମୋ ସାଇକେଲ ହେଉ, ମୋ ବସ୍ ହେଉ, ଠିକାଦାରୀ ହେଉ, 5T ଯାହା ଚାହିଁବ, କେବଳ କରପସନ୍। ପାଣ୍ଡିଆନ ଏ 5 ବର୍ଷରେ ନିରଳା ତାଙ୍କ ଲୋକକୁ ପୋଷ୍ଟିଂ କଲେ, ତାଙ୍କ ଲୋକକୁ ପଇସା ଦେଲେ, ସେଟିଂ କଲେ। ଛୋଟିଆ ଟେଣ୍ଟ ବାଉଁଶ ହେବ, ପାଣ୍ଡିଆନ ଲୋକ ଆଣିବ। ମୁଁ ଆମ ବାଲିକୁଦା ଏରସମା ଦେଖିଲି, ସେ ବୁଲିଲେ ଟେଣ୍ଟ ବାଲା, ମାନେ ଶାଗୁଣା ବୁଲେ, ଇଏ ତେଲେଙ୍ଗା ଆନ୍ଧ୍ର ନଡ଼ିଆ ଲୋକ ଭର୍ତ୍ତି ହେଇଗଲେ। ସବୁ କାମ ସେ କରିବେ, ଠିକାଦାରୀ କରିବେ, କନସଲଟାନ୍ସି ନେବେ, ଚାକିରି ଦେବେ। ଏ ଯେଉଁ ଅଧ୍ୟାୟ ନବୀନ ପଟ୍ଟନାୟକ କରିଛନ୍ତି, ଏବେ ତାଙ୍କ ସୋସିଆଲ ମିଡ଼ିଆ ଟ୍ରେନିଂ, ନବୀନ ମହାନ, ନବୀନ ବଢ଼ିଆ ଥିଲେ, ଲୋକ ଝୁରୁଝୁରୁ ମିଥ୍ୟା ପ୍ରଚାର ହେଉଛି। ସେ ମିଥ୍ୟା ପ୍ରଚାର ପଟଳ ହେବ। ଯେଉଁମାନେ ଓଡ଼ିଶାର ସାମାଜିକ କର୍ମୀ, ଜନ ଆନ୍ଦୋଳନ କର୍ମୀ, ସେମାନେ ନବୀନ ଓ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଭିନ୍ନ ଫୋରମରେ ଏତଲା ଦିଅନ୍ତୁ ଏବଂ ସେ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସନ୍ତୁ। ଏହା ହେଲେ ଆଉ ପାଣ୍ଡିଆନ ଯେଉଁ ପୁଣି ଆସିଛନ୍ତି, ମୁଁ ରହିଯିବି, ସେଟଲ୍ ହେଇଯିବି, ଦଳ ଚଳେଇବି, ସେ ନିଶା ଖସିବ। ଖାଲି ପାଣ୍ଡିଆନ ନବୀନ ନୁହନ୍ତି, ମାନସ ମଙ୍ଗରାଜ ହୁଅନ୍ତୁ, ଯେତେ ଲୋକ ବିଜେଡ଼ିର ଶହ ଶହ କୋଟି କମେଇଛନ୍ତି, ସେସବୁ ତଦନ୍ତ ନୂଆ ସରକାର କରିବା ଉଚିତ। ଯେମିତି ଲାଲୁ ଜେଲ୍ ଗଲେ, ହେମନ୍ତ ସୋରେନ ଜେଲ୍ ଗଲେ, କେଜରିୱାଲ ଜେଲ୍ ଗଲେ, ଜଲ୍ ଜେଲ୍ ଗଲେ, ନବୀନ ପାଣ୍ଡିଆନ ଯଦି ଜେଲ୍ ନ ଯିବେ, ତାହେଲେ ଓଡ଼ିଶା ରାଜନୀତିରେ ଏକ କଳଙ୍କିତ ଅଧ୍ୟାୟ ହେବ। ଲୋକ ଭାବିବେ ବିଜେଡ଼ି ଯାହା ବିଜେପି ସେୟା, ଆଙ୍କ ଭିତରେ ସାଣ୍ଟଗାଣ୍ଟ ଅଛି, ଏ ମିଛ ଡ୍ରାମା କରୁଥିଲେ। କାରଣ ଲୋକେ ବିଜେପି ଜିତେଇଛନ୍ତି, ବିଜେପି ଜିତି ନାହିଁ। ତେଣୁ ତାର ପରିଣାମ ସ୍ୱରୂପ ବିଜେପି ଲୋକଙ୍କ ସୁଝୁ ଏବଂ ନବୀନ ପାଣ୍ଡିଆନକୁ ଜେଲ୍ ପଠାଉ, ସମସ୍ତ ଦୁର୍ନୀତି ତଦନ୍ତ ହେଇ ସେ ପଇସା ରିକଭରି ହେଉ। ପାଣ୍ଡିଆନ ମାପ ନେଇଗଲା, ଭାବୁଥିଲା, ସେ ଭାବୁଥିଲା ବିଜେଡ଼ି ମାନେ ଓଡ଼ିଶା, ବିଜେଡ଼ି ମାନେ ଓଡ଼ିଶା ନୁହଁ। ବିଜେଡ଼ି ଦଳ ତୋର ଚାମଚା ବେଲଚା ଥିଲେ, ତୋ ପାଦକୁ ଚାଟୁଥିଲେ, ଜିନ୍ଦାବାଦ କରୁଥିଲେ, ସାର୍ କହି ଫଟୋ ମାରୁଥିଲେ। କିନ୍ତୁ ବାଉଣ୍ଡ୍ରି ବାହାର ଯିଏ ଥିଲେ, ସେ ତୋ ଫଟୋକୁ ଚପଲରେ ପିଟୁଛନ୍ତି, ବିଦା କଲେ। ତୋରି ପାଇଁ ଗୋଟେ ଦଳ ହାରିଲା। ଆଉ ବାହାଦୁର ନବାରେ ତୋ ବାକ୍ୟ ତୁଇ ରକ୍ଷା କର, ନିଜେ ସନ୍ନ୍ୟାସ ନେଇ ଚାଲିଯା। ଯଦି 5T 65 ଠକ, 5 ଠକ ସଂସ୍ଥା ସରିଗଲା, ଆଉ 5T ନାହିଁ। ଏଣିକି ଭର୍ତ୍ତୃହରି କହିଛନ୍ତି, ପ୍ରତାପ ଷଡ଼ଙ୍ଗୀ। ମୁଁ କହୁଛି ପାଣ୍ଡିଆନ, ତୁମେ ଚୌଦ୍ୱାର କିମ୍ବା ଝାରପଡ଼ା ଜେଲ୍ ଯିବା ପାଇଁ ତିଆରି ହେଇଯାଅ। ସିଏ କ'ଣ ବୁଝେ? ବେନୁ ବାବୁକୁ ପୁଛିଏ, ପେରି ବାବୁକୁ ପୁଛିଏ, ବ୍ରଜ ବାବୁକୁ ଦୁଃଖୀ କରନା ନେଇ ଚାହତା, ଇଏ ସବୁ ନାଟ ପାର୍ଟି। ସେ ସମ୍ପୂର୍ଣ୍ଣ ସଖୀ କଣ୍ଡେଇଟିଏ। ସେ ତାର ନବୀନ ନିବାସରେ ଖାଇ ପିଇ ରହୁ, ଆଉ ଓଡ଼ିଶାରେ ନ କରୁ। ଅନ୍ତତଃ ଆମେ ଏହା ନବୀନ ବାବୁଙ୍କୁ ଏହି ଆହ୍ୱାନ, ନବୀନ ବାବୁ ନିଅ ବିଶ୍ରାମ।